ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିଶ୍ଚୟ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ନବରାତ୍ରି ଚାଲିଛି। ନବରାତ୍ରି ଲାଗି ବହୁତ ସାରା ଅଭିନନ୍ଦନ ସମସ୍ତଙ୍କୁ, ଛୋଟନୁ ବଡ଼ନୁ ସମସ୍ତଙ୍କୁ। ତ ମୋର ଗୁରୁଜନମାନଙ୍କୁ ବହୁତ ସାରା ପ୍ରଣାମ, ତ ଛୋଟମାନକେ ବି ଆଶୀର୍ବାଦ। ତ ଇହାଦେ ହେଉଛି ସକାଳର ସମୟ, ପୁରା ସକାଳୁ 7 ବଜୁ ଆଉ ମୁଇଁ ଗୁରସ୍ ତତଉଛେଁ। ତାର ବାଦ କୌଶିକକେ ଛାଡ଼ି ନେମି। ଏକ୍ଜାମ୍ ହଉଛେ, ଦିନେ ଛୁଟି ଦିନେ ତାର ଚାଲିଛେ ଏକ୍ଜାମ୍। ତ ଏ ଭିତରେ ନବରାତ୍ରର ଫାଷ୍ଟିଂ ବି ଚାଲିଛେ। ଘର ତ ଥକା ତ ଲାଗ୍ବା, ଘରର ବାହାରର କାମ କରୁ କରୁ ଥକା ତ ଲାଗ୍ବା। ତ ଗୁରସ୍ ତତେଇ ଦଉଛେ ଆଉ ତାକେ ନାଇଁ ଚୁଡ଼ା ଆଉ ଗୁରସ୍ ଖୁଏଇକିରି ପଠାମି, କାଁଜେ କି ତାଙ୍କର ନା ଠିକ୍ 12 ମାନେ 11:30 ବଜେ ଛୁଟି ହେଇଯାଉଛେ। ତ ଟିଫିନ୍ ନେବାର୍ ଦରକାର ନାଇଁନ। ଛୁଆମାନେ ବି ଆସୁଛନ୍ ଆଉ ନେକ୍ସଟ ଦିନର ତିଆରି କରୁଛନ୍, କାଁଜେ ଏକ୍ଜାମ୍ ବି ଚାଲିଛେ, ତାଙ୍କର ମୁଡ଼େ ବି ଟେନସନ୍ ଅଛି। ଆଉ କିଛି ଦିନ ପରେ ଇହାଦେ ତ ଲମ୍ବା ଛୁଟି ହେଇଯିବା ଦଶହରା ଲାଗି। ଆଉ ଇ ପୁରା ଲମ୍ବା ଚାଲବା, ପୁରା ୱିକଲି ତ ଗୋଟେ ୱିକ୍ ହେଇଯିବା ଛୁଟି। ତ ଏତେ କିଛି ଟେନସନ୍ ନାଇଁନ। ସେମାନେ ଠିକ୍ ସମୟରେ ସେ ପହେଲା 1:45 ଯେତେବେଳେ 2 ପାଖାପାଖି ଛୁଟି ହେଉଥିଲା, 1:45 ମାନେ ଆସୁ ଆସୁ 2 ହେଉଥିଲା, ସେତେବେଳେ ଟିକେ ଟେନସନ୍ ଲାଗୁଥିଲା। ଇହାଦେ ତ ଯେନ୍ଟା ଖାଇକରି ପଠେଇଦେଲେ ବି ଚଲବା, ଆଉ ଟିଫିନ୍ର ଝଞ୍ଝଟ ନାଇଁନ। ତ ଛୁଆମାନକେ ବି କେନେ ଫୁର୍ସତ ହଉଛେ ଖାଇକା ଯେ, ଖାଲି ଆମେ ମା' ମାନେ ଜବରଦସ୍ତି ଖୁଆଇ ଦେବାର କଥା। ତ ଗାଇଜ୍ ଦେଖୁନ୍, ଆଜକା ନବରାତ୍ର ତ ଚାଲିଛି ଫାଷ୍ଟିଂ, ସମସ୍ତଙ୍କ ଘରେ ପୂଜା ଅର୍ଚ୍ଚନା ଚାଲିଛି। ତ ଫାଷ୍ଟିଂ ଥି ବି ଦେଖୁ ଚେହେରା କେନ୍ତା ହେଇଗଲାନ ଧୀରେ ଧୀରେ ନା। ଆକ୍ଚୁଆଲି ଅନ୍ନ ନାଇଁ ଖାଇବ ସେତେବେଳେ ଚେହେରାଟା ଗୋଟେ ଅଲଗା ଲାଗ୍ସି। ପୂଜାଟା କଲା ବେଲେ ନା ଗୋଟେ ଅନ୍ତରୀଣୀ ଶକ୍ତି ମା ଆମକେ ଦେସନ୍। ଯେନ୍ମାନେ ଉପାସ ରହିସନ୍, ଜନା ନାଇଁ ପଡ଼େ, ଭୋକ ପ୍ୟାସ କିଛି ଜନା ନାଇଁ ପଡ଼େ, କେନ୍ତା କରି ରହିଯିସି ଯେ। ମାନେ ଯେତେବେଲେ ସରସି ନା, ସେତେବେଲେ ଆମେ ଭାବସୁଁ କି ଆରେ 9ଟା ଦିନ ଆମେ ରହିଗଲୁ। ତ ସେଟା ହିଁ ମାଆଙ୍କର କୃପା ଆଏ। ତ ଗାଈ ଚାଲୁଁ, ଇହାଦେ କୌଶିକକେ ନେଇକରି ଯାଉଛେଁ, ଆଜି ତାର ଏକ୍ଜାମ୍ ଅଛି। ତ ନେଇକରି ଛାଡ଼ିକିରି ପଲେଇ ଆସି। ତାପରେ ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାମି, ଯେନ୍ଟାକି ମୁଇଁ କିଛି ପୂଜା ରିଲେଟେଡ୍। ଆଉ ଦେଖୁନ୍ ଗାଇଜ୍, ଏଇଟା ହେଉଛି ଆମର ମନ୍ଦିର। ତ ମୁଇଁ ଝିଅ ଥିଲା ବେଲୁ ହିଁ ନବରାତ୍ରର ପୂଜା କରି ଆସିଛେ ଆଉ ଯାହା ବି ସବୁ ମା ମନ୍ନତ ମୋର ସବୁ ପୁରା କରିଛନ୍। ଛୁଆ ଦିନୁ, ମାନେ ଯେତେବେଲେ ମୋର୍ ହୋସ୍ ସମ୍ଭାଳିଲା ତବ ଇନୁ ପୂଜା କରୁଛେଁ, କିନ୍ତୁ ନବରାତ୍ରଟା ନାଇନ୍ଥରୁ ହିଁ ମୁଇଁ କରୁଛେଁ। ତ ଗାଇଜ୍, ଯେତେବେଲେ ମୋର୍ ମାନେ ଯାହା ବି ପୂଜା ହେସି, ଆମର୍ ଇନେ ହିଁ ଆମେ କରସୁଁ। ତ ନବରାତ୍ରର ପୂଜା ମୁଇଁ ହିଁ କରସି ଆଉ 9ଟା ଦିନ ଆମେ ସମସ୍ତେ ପାଳନ କରସୁଁ। କେହି ବି ଲେସୁନ୍, ଘରେ ଲେସୁନ୍ ପିଆଜ ତକ୍ କରା ନାଇଁ ହୁଏ, ସାଦା ସିମ୍ପଲ୍ ସାତ୍ୱିକ ଭୋଜନ ବନା ହେସି। ଆଉ ଦେଖୁନ୍ ତ, ଆମର୍ ନନା କେତେ ସୁନ୍ଦର ମାକେ ସଜେଇ ଦେଇଛନ୍, ନୂଆ ଶାଢ଼ୀ, ତାଙ୍କର ଯେତ୍କି ଷୋଲ ଶୃଙ୍ଗାର ସବୁ ସଜା ହେଇଛି, କଲଶ ସ୍ଥାପନା କରାହେଇଛି। ତ ଏଇନେ ହିଁ ନବରାତ୍ର କରସି ଆଉ ଉଦଯାପନ ହିଁ ଏଇନେ କରବି। ଆଗେ ଯେତେବେଲେ ଶାଶୁର ଘରେ ଥିଲି ନା, ସେତେବେଲେ ମୁଇଁ ଗୋଟେ ରୁମ୍ନେ ମାଆଙ୍କୁ କଲଶ ସ୍ଥାପନା କରିକିରି କରୁଥିଲି। କିନ୍ତୁ ଦେଖୁନ୍ ଗାଇଜ୍, ସେତେବେଲର କଥା ଅଲଗା ଥିଲା ଆଉ ଇହାଦେ ମନ୍ଦିର ଥି କରବାରଟା ଅଲଗା ଅଛି। ଘରେ ଗୁଟେ କଲେ ନା ସମସ୍ତଙ୍କୁ ମାନିକରି ରହିବାର କଥା। ଆଉ ମା ସେତେବେଲେ ବହୁତ ରାଗସନ୍, ଯେତେବେଲେ କି ଜଣେ ପୂଜା କରୁଥିବେ ଆଉ ପରିବାରର ଅନ୍ୟ ସଦସ୍ୟମାନେ ଯଦି ସେସବୁ ନାଇଁ ମାନବେନି, ସେଟା ବି ଖରାପ ହେ। ଛୁଆମାନକେ ତ ମା ମାଫ କରିଦେସନ୍, ଲେକିନ୍ ଆମେ ବଡ଼ମାନେ ଯଦି କିଛି ବି ଏନ୍ତା ମାନେ ଦୋଷ କରସୁଁ ନା, ମା କ୍ଷମା ନାଇଁ ଦିଅନ୍। ମା ବହୁତ ଶୁଦ୍ଧତା ଥି ପୂଜା ପାଇସନ୍, ବହୁତ ମାନେ ପବିତ୍ରତା ଥି। ତ ଆତ୍ମା ଶୁଦ୍ଧି ହେବା ସାଙ୍ଗେ ସାଙ୍ଗେ ଶରୀର ବି ଶୁଦ୍ଧି ହେବାର କଥା। ତ ସମସ୍ତେ ମିଶିକରି ପୂଜା ବ୍ରତ କରବାର୍ କଥା। ମା ବହୁତ ଦୟାଳୁ, ଚିନ୍ତାହାରିଣୀ ମା, ସବୁ ଦୁଃଖ ଦୂର କରସନ୍। ତ ଗାଇଜ୍ ଦେଖୁନ୍, ଇହାଦେ ଯେତେବେଲେ ପାହାଡ଼ ଉପରେ ଯେତେବେଲେ ନିଆଁ ଲାଗିଥିସି ନା, ସେତେବେଲେ ସାରା ଦୁନିଆ ଜାନସନ୍ କି ଇହାଦରେ ଦେଖ ଜଙ୍ଗଲ ଥି ନିଆଁ ଲାଗିଛି, ପାହାଡ଼ ଥି ନିଆଁ ଲାଗିଛି, ସଭେ ଦେଖୁଥିସନ୍। ଲେକିନ୍ ମନଟା ପୁଡଲେ ନା କେହି ନି ଜାନତ୍, ଏକା ହିଁ ସେ ମା ହିଁ ଜାନସନ୍। ଆଉ ମନର କଥା କାହାକେ କହେବ? ଲେକିନ୍ ଯଦି ଆମେ ଭକ୍ତି ମାର୍ଗ ଥି ଥିମା, ସତ୍ ମାର୍ଗ ଥି ଥିମା ନା, ଆମର ଏ କଷ୍ଟ ବି ବହୁତ ଜଲ୍ଦି ଦୂର ହେଇଯିସି। ଚିନ୍ତାହରିଣୀ ମା କେନ୍ତା ସେ ଦୁଃଖନୁ ଦୂର ଆମକେ କରସନ୍, କେନ୍ତା ଆମର୍ ମନୁ ଚିନ୍ତା ଦୂର ହେସି। ମାନେ ଅଚାନକ ଗୋଟେ ସଫଳତା ଆସିଯିସି ଜୀବନ ତି, ଅଚାନକ ଗୋଟେ ସୁଖ ଆସିଯିସି, ଯେନ୍ଟାକି ଦୁଃଖକେ ଆମେ ଭୁଲି ଯାଏସୁଁ। ଆଉ ବହୁତ ଏନ୍ତା କରିସ୍ମା କରସନ୍ ମା। ତ ଏବେ କର୍ମା ଟିକେ ଓଡ଼ିଆରେ ବ୍ଲଗ୍। ତ ଗାଇଜ୍, ଦେଖନ୍ତୁ, ଏବେ ହେଇଗଲା ସମୟ 11ଟା। ଆଉ ଆଜି କ'ଣ ବନାହବ ମୁଁ ଭାବି ଭାବି ପୁରା ବ୍ୟସ୍ତ। ସମସ୍ତଙ୍କୁ ପଚାରିଲି କ'ଣ ବନେଇବି, ସମସ୍ତେ କହିଲେ ନା ଆଳୁ ଚଣା ତରକାରୀ। ଆଳୁ ଚଣା ତରକାରୀ ଆକ୍ଚୁଆଲି ସାଙ୍ଗମାନେ ମୋର ବହୁତ ଫେଭରାଇଟ୍। ଆଉ ୟା ସାଙ୍ଗରେ ପୁରୀ, ଓହୋ କୁହନ୍ତୁନି। ସବୁ ଛୁଆମାନେ ଯାହାକୁ ବି ଆପଣ ଦେଇଦେବେ ନା, ଘର ହଉ କି ବାହାର, ଯାହାକୁ ବି ଦେଇଦେବେ ଆଳୁ ଚଣା ତରକାରୀ ଆଉ ସାଙ୍ଗକୁ ପୁରୀ, ସମସ୍ତେ ବହୁତ ଖୁସିରେ ଖାଇଥାନ୍ତି। ସରି, ସମସ୍ତେ ବହୁତ ଖୁସିରେ ଖାଇଥାନ୍ତି। ଆଉ ଦେଖନ୍ତୁ, ମୁଁ ଘିଅ ପକାଇଦେଲି। ଘିଅ ପକାଇଲା ପରେ ଟିକେ ଜିରା ପକାଇଲି, ଜିରା ପରେ ଟିକେ ଲଙ୍କା ପକାଇଲି। ଆଉ ଏଇ ଯେଉଁ ଗୁଣ୍ଡ ମସଲା ଅଛି ନା, ଜିରା ଧନିଆ ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଏହାକୁ ମିଶେଇକି ଗୋଟେ ମସଲା ତିଆରି କରିଦେଲି। ତ ଏଇଟା ଟିକେ ଭଲସେ ଭାଜିଦେବି, ବେଶୀ ଟାଇମ୍ ଲାଗେନି। ବଟା ମସଲାଟା ବେଶୀ କଷିବାକୁ ପଡ଼େ, ଏଇଟା ତ ବେଶୀ କଷିବାକୁ ପଡ଼େନି, ଟିକେ 5 ମିନିଟ୍ ଗୋଳେଇ ଦେଲେ ହେଲା। ତ ଗାଇଜ୍ ଦେଖନ୍ତୁ, ମସଲାର ଯେତେବେଳେ ବାସ୍ନାଟା ଦୂର ହେଇଯିବ ନା, ସେତେବେଳେ ମୁଁ ପକାଇଦେଲି ଲୁଣ ଟିକେ, କାହିଁକି ନା ଟମାଟର ପକାଇଛି। ଆଉ ତାପରେ ଦେଖନ୍ତୁ ଚଣା, ସିଝା ଚଣା, ଯେଉଁଟାକି ମୁଁ ରାତିରୁ ଭିଜେଇକି ରଖିଥିଲି, ତାପରେ ବଏଲ୍ କଲି।
ରାଧେ ରାଧେ।
ମଟର ଚଣା, ବୁଟ ଅଛି। ଗୋଟେ କଥା, ଯେତେବେଳେ ମୁଁ ମାଟ୍ରିକ ପଢ଼ୁଥିଲି, ସେତେବେଳେ ଜଣେ ତାଳଚେରରୁ ମୋର ଜଣେ ଆସିଥିଲେ ଭାଇ ଜଣେ। ମା ଯେତେବେଳେ ଏଇ ବୁଟ ଚଣା ଆଳୁ ତରକାରୀ ଦେଲେ ତାଙ୍କୁ, ସେ କହିଲେ, ଏ ବୁଟ ଗୁଡ଼ା କିଏ ଖାଇବ? ଅନୁଗୁଳ ସାଇଡ଼୍ର ଲୋକମାନେ ସେମିତି କହନ୍ତି। ତ ବୁଟ ଏତେ ଭଲ ଲାଗେ ତାଙ୍କୁ, ଟୋଟାଲି ଭଲ ଲାଗେନି। କହିଲା, ନାଇଁ ନାଇଁ, ମୋତେ ଡାଲି ଦିଅ ଆଉ କିଛି ଗୋଟେ ଭଜା ଭଜି କରିଦିଅ, ଆଉ ମୁଁ ବୁଟ ଚଣା ଖାଇବିନି। ତ ବୁଟ ଚଣାରେ ଏମିତି କ'ଣ ଅଛି? ବୁଟ ଚଣା ତ ବହୁତ ଭଲ ଲାଗେ। ତ କେତେ ଲୋକକୁ ଭଲ ଲାଗି ନଥାଇପାରେ, କିନ୍ତୁ ମୋତେ ତ ପୁରା ମସ୍ତ ଲାଗେ ଗାଇଜ୍। ତାପରେ ପୁଅ ପାଇଁ ବନେଇଦେଲି ଢୋକଲା। ଢୋକଲା ଖାଉ ଖାଉ ତାର ସ୍କୁଲ କଥା ମନେ ପଡ଼ିଲା। ସେ କହୁଥିଲା, ମାମା, ମୋ ସ୍କୁଲ ସାଙ୍ଗମାନେ ଜଣେ ପ୍ରାୟତଃ ଢୋକଲା ଆଣେ ହେଲା, ଆଉ ମୁଁ ଯେତେବେଳେ ତାକୁ କହିବି କି ତୁ କାହିଁ ପରଠା ଆଳୁ ଭଜା ଆଣୁନୁ, ତ ସେ କହିବ, ନାଇଁ, ମୋତେ ଢୋକଲା ବହୁତ ପସନ୍ଦ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ଶୋଇଛି, ଆଉ ଉଠିଲେ ନା ଖାଲି ମୋବାଇଲ ଧରିବ ଆଉ ସମସ୍ତଙ୍କୁ ପାଟି କରି କହିବ। ତ ହେଇଗଲା ସନ୍ଧ୍ୟା। ତ ଆଜି କ'ଣ ପାଇଁ ମୋତେ ବହୁତ ଇଚ୍ଛା ହେଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ଚିନ୍ତାରେ ପଡ଼ିଥାଏ, ମାନେ କିଛି ବି ଚିନ୍ତା ହୁଏ, ସେତେବେଳେ ମୋତେ ବାପାଙ୍କ କଥା ବେଶୀ ମାନେ ମନେ ପଡ଼େ। ଏଇ ମନ୍ଦିରକୁ ଆସୁଥିଲି ଜଗା ଦର୍ଶନ କରିବା ପାଇଁ, ଆଉ ଏଇ ମନ୍ଦିର ହିଁ ଟେକି ଦେଇଥିଲି ମୋ ଜଗା ଆଶିଷକୁ, ମାନେ ମୋ ପୁଅ କୌଶିକକୁ। ତ ଗାଇସ୍ ଦେଖନ୍ତୁ, ଝିପି ଝିପି ବର୍ଷାରେ ମୁଁ ପୁଣି ଯାଇଛି ସ୍କୁଲକୁ। ଏଇ ଭିଡ଼ିଓଟା ଦେଖିଲେ ନା ସ୍କୁଲ ଲାଇଫ୍ ବହୁତ ମନେ ପଡ଼େ। କେତେ ମସ୍ତ ଦିନ, ସାଙ୍ଗସାଥି ମେଳରେ ଟିଚରଙ୍କ ଗାଳି, କେତେ ରାଗ ରୁଷା, ପୁଣି ମନେଇକି ପୁଣି ସାଙ୍ଗ ସହିତ ଖଟି ମିଠି, ସେ କଥା ଆପଣମାନେ କ'ଣ ଭୁଲି ପାରିବେ? କେହି ଭୁଲି ପାରିବେନି। ତ ସାଙ୍ଗମାନେ, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିବେ ତାହେଲେ କମେଣ୍ଟ କରି ଲେଖିବେ ଜୟ ଜଗନ୍ନାଥ। ରହୁଛି, ଟେକ୍ କେୟାର, ବାଏ ବାଏ।